ତ ସାଙ୍ଗମାନେ, କେମିତି ସବୁ ଚାଲିଛି? ମୁଁ ନ୍ୟୁଜ୍ ଦିଶା। ତ ପ୍ରଥମେ ଆମେ କଥା ହେବା ପୁରୀ ଶ୍ରୀମନ୍ଦିରରେ ଘଟିଥିବା ଗୋଟେ ଭାଇରାଲ ଭିଡ଼ିଓ ଉପରେ ନେଇ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କି ଗୋଟିଏ ମାଙ୍କଡ଼ଟିଏ ଆମ ଜାତୀୟ ପତାକା ଧରି ପାଚେରୀ ଉପରେ ବସିଛି। ଏହି ଘଟଣାଟି ଅଗଷ୍ଟ 15 ତାରିଖ ଦିନ ହେଇଥିଲା। ତ ଏହାକୁ ବହୁତ ସାରା ଭକ୍ତମାନେ ଦେଖି କହୁଛନ୍ତି କି ଏହା ହେଉଛି ଭକ୍ତି ଓ ଦେଶପ୍ରେମର ମିଶ୍ରଣ। ଆଉ କେତେକ ଲୋକ କହୁଛନ୍ତି ମଧ୍ୟ ଏହା ହେଲା ଧର୍ମ ଓ ଦେଶପ୍ରେମର ସୁନ୍ଦର ଏକତା। ତ ଆପଣମାନେ ଏଇ ଭିଡ଼ିଓକୁ ନେଇ କ'ଣ କହୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ତେବେ ଚାଲନ୍ତୁ ଆମେ ନେକ୍ସଟ କଥା ହେବା ଲାଇଫ୍ ଅଫ୍ ଶ୍ରୀଧରଙ୍କ ବିଷୟରେ। ହଁ ସାଙ୍ଗମାନେ, ଏଇ ଚ୍ୟାନେଲରେ ପ୍ରାୟ 4.5 ଲକ୍ଷ ଲୋକ ସବସ୍କ୍ରାଇବ କରିଛନ୍ତି ଆଉ ୟାଙ୍କ ଫ୍ୟାମିଲି ତରଫରୁ ଗୋଟେ ଖୁସି ଖବରଟେ ଆସୁଛି। ତ ଆକ୍ଚୁଆଲି ଏଇ ଚ୍ୟାନେଲରେ ସେମାନେ ଫ୍ୟାମିଲି ବ୍ଲଗ କରନ୍ତି। ତ ଫାଇନାଲି ଶ୍ରୀଧର ଭାଇ ଆଉ ତାଙ୍କ ପତ୍ନୀ ବାପା ମା ହୋଇଛନ୍ତି। ହଁ ସାଙ୍ଗମାନେ, ତାଙ୍କର ଗୋଟିଏ କୁନି ବେବିଟିଏ ହୋଇଛି। ଆପଣମାନଙ୍କୁ ତାଙ୍କ ଭିଡ଼ିଓର ଛୋଟ କ୍ଲିପଟେ ପ୍ଲେ କରି ଦେଖାଉଛି। ତାଙ୍କ ଫୁଲ୍ ଭିଡ଼ିଓର ଡେସ୍କ୍ରିପସନ ମୁଁ ଲିଙ୍କରେ ଦେଇଦେଇଛି।
ସାଇଡ୍ ସାଇଡ୍ ଦିଅ, ସାଇଡ୍ ଦିଅ। ଆଉ ବାପାର କିଛି କାମ ନାହିଁ, ସାଇଡ୍ ଦିଅ।
ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ନେକ୍ସଟ କଥା ହେବା ଡକ୍ଟର ଆଉ ଫାର୍ମାସିଷ୍ଟଙ୍କ ଭିତରେ ଗୋଟେ ଭୟଙ୍କର ଝଗଡ଼ା ବିଷୟରେ। ତ ଆପଣମାନେ ନିଜେ ଦେଖନ୍ତୁ କେମିତି ତାଙ୍କ ମଧ୍ୟରେ ଆର୍ଗୁମେଣ୍ଟ ହେଉଛି।
ଆଟିଟ୍ୟୁଡ ଦେଖାଅନି ଏଠି। ଅଧିକା attitude ଦେଖାଅନି।
ତମେ ବି sound ବେଶୀ କଥା ଫାର୍ଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗୁଛି, ତାପରେ
ଠିକ ସେ ତମେ କଥାବାର୍ତ୍ତା ଲାଗ। ହେଲା? ଡକ୍ଟରକୁ ଚିହ୍ନିବା ଶିଖ ଏଠି। ଡକ୍ଟର ଟୁ ହସ୍ପିଟାଲ ନା ତମମାନୁ two hospital?
Patient to hospital.
Patient hospital ନୁହଁ।
ପେସେଣ୍ଟ।
ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ ଦେଇପାରିବନି। ଟୋଟାଲ ଦେଇପାରିବନି।
ସାଉଣ୍ଡ କମ ତମେ ବି sound କମ କର।
ତମେ ସାଉଣ୍ଡ କମ କର, ହେଲା? ଆଟିଟ୍ୟୁଡ ଦେଖାଅନି ଏଠି। ଅଧିକା ଆଟିଟ୍ୟୁଡ ଦେଖାଅନି।
ତମେ ବି sound କମ କର। ବେଶୀ କଥା କୁହନି।
ଠିକ ସେ ତମେ କଥାବାର୍ତ୍ତା ଲାଗ।
ଫାର୍ଷ୍ଟ ନିଜେ କଥାବାର୍ତ୍ତା ଠିକ ସେ ଲାଗୁଛି, ତାପରେ ମତେ ଆପଣ ବି ଫାର୍ମାସିଷ୍ଟକୁ ଚିହ୍ନିବା ଶିଖନ୍ତୁ।
ହେଲା? ଡକ୍ଟରକୁ ଚିହ୍ନିବା ଶିଖ ଏଠି। ହେଲା? ହଁ, ଶିଖୁଛୁ, ହେଲା? ସେଇଥିପାଇଁ ଶିଖଉଛୁ ତମକୁ।
ଶିଖେଇକି ଆସନ୍ତୁ, ତାପରେ ସିଏ ବି ଠିକ କରୁଛନ୍ତି।
କେମିତି କଥା ଲାଗୁଛ ପେସେଣ୍ଟ ପିଲାମାନଙ୍କ ସହିତ ଦେଖ ଏଠି।
ଆପଣଙ୍କ ନାଁଟା କହୁନାହାନ୍ତି।
କହିଲି ତ, ଡକ୍ଟର ଅଭିଷେକ। ହଁ, କମ୍ପ୍ଲେନ ଦିଅ।
ମୁଁ କହିବି।
ଦିଅ।
ଶୁଣୁন, ଆମର ପର୍ସନାଲ ଲାଗି ହେଇଥିଲେ ନିଆ ସେଟା କଥା ଟିକେ ଅଲଗା ହେଇତା, ବୁଝିଲେ?
ଠିକ ଅଛି।
ତମେ କାହିଁକି ପେସେଣ୍ଟ ପରେ ଦବ ଡକ୍ଟରକୁ? ତମେ ଡକ୍ଟରକୁ କାହିଁକି ଦେବେନି?
ନାଇଁ, ଶୁଣନ୍ତୁ।
ଫାର୍ଷ୍ଟ ତାଙ୍କୁ କୁହନ୍ତୁ। ଡକ୍ଟର ଅଭିଷେକ।
ତାଙ୍କର ଏମର୍ଜେନ୍ସି ଥିଲା ବୋଲି କାଲି ମତେ ପଠାଲେ।
ହଁ, ଠିକ ଅଛି।
ମୁଇଁ କହିନି ବି, ମୁଇଁ ତାଙ୍କୁ ଆସି କହିନି ସେ।
କାଲି ବି ପଠାଇଲେ, ଆଜି ବି ପଠାଇଲେ, ଆଗେ କାହିଁ ତାଙ୍କୁ ସାଇଡ କର?
ମୁଇଁ ମୋର ଲାଗି ହେଇଥିଲେ, ମୁଇଁ ମୋର ଲାଗି
ପେସେଣ୍ଟ ମାନେ ଏମର୍ଜେନ୍ସି ନୁହନ୍ତି ଆମ ପାଇଁ?
ଆରେ ମୁଇଁ
ପେସେଣ୍ଟ ମାନେ Silent.
ଅଧିକା ଗପ ନାହିଁ। ଅଧିକା ଗପ ନାହିଁ।
Silent.
ଅଧିକା ଗପ ନାହିଁ। ହଁ, ଆପଣ କିଏ? ହାତ କାହିଁ ଲଗାଉଛନ୍ତି? ଆପଣ କିଏ?
ଶୁଣୁন, ଶୁଣୁନ ଟିକେ।
ହାତ କାହିଁ ଲଗାଉଛନ୍ତି?
ଆପଣ
ତ ତାଙ୍କୁ ତାଙ୍କ ବିହେଭିୟର ବିଲକୁଲ ବି ଠିକ ନାହିଁ।
ହାତ କାହିଁ ଲଗାଉଛନ୍ତି? ତମେ କିଏ?
ଆଉ ମୁଁ ତାଙ୍କ ନାଁରେ କମ୍ପ୍ଲେନ ଦେବି, ସେ ଯୋଉ ମତେ ଯେମିତି ବିହେଭ କରୁଛନ୍ତି।
ତେବେ ଚାଲନ୍ତୁ ଆମେ ନେକ୍ସଟ କଥା ହେବା କ୍ରିଷ୍ଣା ପ୍ରିୟଦର୍ଶିନୀ ରାଉତଙ୍କ ବିଷୟରେ। ହଁ ସାଙ୍ଗମାନେ, ଆପଣମାନେ ୟାକୁ କମେଡି ଭିଡ଼ିଓରେ କୋଉଠି ନା କୋଉଠି ଦେଖିଥିବେ। ତ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଜଣ ୟୁଜରଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଆପଣ ଭିଡ଼ିଓଟି ଦେଖନ୍ତୁ, ନିଜେ ଜାଣିପାରିବେ।
ମାନେ ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ଶୁଭଲକ୍ଷ୍ମୀ, ହେଲା? ସିଏ ଆଉଛନ୍ତି ମୋ ଆଇଡିକୁ, ପୁରା ମୁଁ ଯୋଉ ଭିଡିଓ ଛାଡୁଛି ସେଇ ଭିଡିଓ ଉଠେଇକି ନେଇ ତାଙ୍କ ଆଇଡିରେ ଛାଡୁଛନ୍ତି, ସେଠୁ ଭିଉ ଯାଉଛି। ଆଉ ପୁଣି ସବୁଠୁ ବଡ ହେଲା ଭିଡିଓ ନିଅ କିଛି ନାହିଁ, ମତେ ପୁଣି ବ୍ଲକ ମାରି ଦେଇଛନ୍ତି। ମତେ ବ୍ଲକ ମାରିକି ନିଜେ ନିଜେ ତାଙ୍କର ଭିଡିଓ ପକେଇ ଭ୍ୟୁ ନଉଛନ୍ତି। ଆରେ ମୁଁ ତ ସେଇ ଭିଡିଓ ସେମ୍ ଭିଡିଓ ଛାଡୁଛି, ପୁଣି ସେଇ ଭିଡିଓ କପି କରିକି ପକେଇଲେ ଲାଭ କଣ ପାଉଛ? ହଁ, ଭ୍ୟୁ ଯାଉଛି ମାନୁଛି, ହେଲେ ମାନେ ବୁଝିପାରୁଛନ୍ତି ତ? ମାନେ ମୁଁ ତ ଛାଡୁଛି, ପୁଣି ତମେ ତାକୁ ନେଇ ଛାଡିବାର ମାନେ କଣ? ହଁ, ଯଦି ମୋର କିଛି ଛାଡିବାର ଅଛି, ମୋର କିଛି ଏଡିଟିଂ ବି କରିପାରିବ, ମାନେ ଯେମିତି ଅନୁଜ ହେରିକା କରନ୍ତି ସୁନ୍ଦର ସୁନ୍ଦର ଏଡିଟିଂ ହେରିକା, ସେମିତିଆ କରିପାରିବ। ଆଉ ସେମ୍ ଭିଡିଓ ନେଇକି କପି କରିକି ଭିଡିଓ ପକଉଛ, ପୁଣି ମତେ ଅନଫଲୋ ମାରିକି ମତେ ବ୍ଲକ ମାରିକିନା, ମାନେ କଣ କହିବ ଦେଖନ୍ତୁ ଲୋକଙ୍କୁ। ମତେ ତ ବ୍ଲକ ମାରି ଦେଇଛନ୍ତି।
ହଁ ସାଙ୍ଗମାନେ, ଆପଣ ଯଦି ଜଣଙ୍କର ଭିଡ଼ିଓ କ୍ଲିପକୁ ଆପଣ ଅପଲୋଡ଼ କରୁଛନ୍ତି ଆଉ ତାଙ୍କୁ ବିନା ଫଲୋ କି ତାଙ୍କୁ ଭିଡ଼ିଓର କ୍ରେଡିଟ୍ ଦେଉଛନ୍ତି ଆଉ ତାଙ୍କୁ ମଧ୍ୟ ବ୍ଲକ୍ ବି କରିଛନ୍ତି, ତ ଏଇଟା ଠିକ୍ ନୁହଁ ଭାଇ। ତ ସାଙ୍ଗମାନେ, ଆମେ ନେକ୍ସଟ କଥା ହେବା ବ୍ଲଗ ଷ୍ଟାର ଗାର୍ଦିଙ୍କ ବିଷୟରେ। ସେ କିଛି ଦିନ ହେବ ତାଙ୍କ ସୋସିଆଲ ମିଡ଼ିଆରେ ଇନ୍ଆକ୍ଟିଭ ଥିଲେ। ତ ଏହାର କାରଣ କ'ଣ ସେ ତାଙ୍କ ଲାଷ୍ଟ ଭିଡ଼ିଓରେ କହିଛନ୍ତି, ଆପଣ ଦେଖନ୍ତୁ। ଆପଣ ତ ଦେଖିନଥିବେ।
ଆପଣମାନଙ୍କର ଅତି ପ୍ରିୟ, ଆରେ ଅତି ପ୍ରିୟ ନହେଲେ ବି ସାଙ୍ଗ, ସାଙ୍ଗ ନହେଲେ ବି ଦୋସ୍ତି, ଆରେ ଦୋସ୍ତି ନହେଲେ ବି ଫ୍ରେଣ୍ଡ, ଆରେ ଫ୍ରେଣ୍ଡ ନହେଲେ ବି ଛାଡ଼, ବନ୍ଧୁତା ତ ଥିବ ନା। ହଉ, ସେ କଥା ଛାଡ଼। ଆରେ ମତେ ଚିହ୍ନି ପାରୁଛୁ ନା ନାଇଁ? ମୁଁ ଟିକେ ନଣ୍ଡା ହେଇଯାଇଥିଲି ତ, ଆପଣମାନେ ତ ଜାଣିନଥିବେ ମୁଁ ଟିକେ ହ୍ୟାଣ୍ଡସମ୍ ପିଲା। ନଣ୍ଡା ହେଇଥିଲି, ବଲ୍ ନାଇଁ ଦେଖାଯାଉଥିଲି ବେ, ସେଥିପାଇଁ ଭିଡ଼ିଓ ନାଇଁ ବନଉଥିଲି। ଚୁଟି ଉଠି ଯାଉ, ତାପରେ ଭିଡ଼ିଓ ବନେଇବି। ଦେଖିଲ, ଚୁଟି ଉଠି ଯାଇଛି, ଏଇନା କେମିତି ହ୍ୟାଣ୍ଡସମ୍ ଦେଖାଯାଉଛି। ପୁରା ହ୍ୟାଣ୍ଡସମ୍ ଟୋକା।
ତେବେ ଚାଲନ୍ତୁ ଆମେ କଥା ହେବା ଆମ ଭୁବନେଶ୍ୱର ଏୟାରପୋର୍ଟରେ ଘଟିଥିବା ଗୋଟେ କାଣ୍ଡକୁ ନେଇ। ହଁ ସାଙ୍ଗମାନେ, ଜଣେ ଭୁବନେଶ୍ୱରରୁ ଚଣ୍ଡିଗଡ଼କୁ ଯାଉଥିବା ଲୋକଟିକୁ ପୋଲିସ ଆଉ ସିକ୍ୟୁରିଟି ମାନେ କେମିତି ଟ୍ରିଟମେଣ୍ଟ ଦେଉଛନ୍ତି, ଆପଣ ନିଜେ ଭିଡ଼ିଓରେ ଦେଖିପାରୁଥିବେ। ତ ଆକ୍ଚୁଆଲି ସାଙ୍ଗମାନେ, ଏ ଲୋକଟି ମଦ ପିଇ ଏୟାରପୋର୍ଟରେ ହୋ ହାଲା କରୁଥିଲା।
भाई, मेरा बोर्डिंग पास मुझे घर जाना है यार। और नहीं, मेरा बोर्डिंग पास लाओ। मैं नहीं जाऊंगा, मैं नहीं जाऊंगा, मैं क्या करूं? सर, आपके पास आप लोगों ने मेरा बोर्डिंग पास ले लिया। सर, ये देखो।
ये टैग किसने लगाया? मैंने लगाया। फिर मुझे बोल दिया बोर्डिंग पास दे, आपने छीन लिया। सर, मैं आपसे फालतू बहस नहीं कर सकता। मेरा बोर्डिंग पास दे, मैं कहीं जा रहा। मेरा बोर्डिंग पास भाई, वीडियो बनाओ, पूरा बनाओ वीडियो।
ତ ଆଜିର ଭିଡ଼ିଓ ପାଇଁ ଏତିକି। ଯିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିକି ଯିବେ।